କାମ କମ୍ କରୁଛନ୍ତି, କିନ୍ତୁ ମଞ୍ଚରେ ବେଶୀ ଗପୁଛନ୍ତି। ପାଣ୍ଡିଆନଙ୍କୁ ଧୋଇଦେଲେ ପାଣିଗ୍ରାହୀ ବାବୁ। ନିର୍ବାଚନ ପରେ ଜେଲ୍ ଯିବେ ପାଣ୍ଡିଆନ, କହିଲେ ପ୍ରଦୀପ। ରାଜ୍ୟ ରାଜନୀତିରେ ଗୋଟିଏ ଚର୍ଚ୍ଚିତ ଚେହେରା ବିଜେପି ନେତା ପ୍ରଦୀପ ପାଣିଗ୍ରାହୀ। ହଁ ଦର୍ଶକ ବନ୍ଧୁ, ନବୀନ ସରକାରଙ୍କର ଜଣେ ଆଗଧାଡ଼ିର ବିରୋଧୀ ନେତା ହେଉଛନ୍ତି ବିଜେପିରୁ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ହୋଇଥିବା ପ୍ରଦୀପ ବାବୁ। କେତେବେଳେ ନବୀନଙ୍କୁ ଟାର୍ଗେଟ କରିଥାନ୍ତି ତ ଆଉ କେତେବେଳେ ନବୀନ ବାବୁଙ୍କର ପ୍ରିୟ ପାଣ୍ଡିଆନଙ୍କୁ। ଗତ କିଛିଦିନ ତଳେ ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ଗସ୍ତ କରିଥିଲେ ବିଜେଡି ନେତା ଭି କେ ପାଣ୍ଡିଆନ ଏବଂ ସେଠାରୁ ବିଜେଡିରୁ ବହିଷ୍କୃତ ହୋଇ ବିଜେପିରେ ଯୋଗ ଦେଇଥିବା ପାଣିଗ୍ରାହୀ ବାବୁଙ୍କୁ ପରୋକ୍ଷରେ କଡ଼ା ସମାଲୋଚନା କରିଥିଲେ, ଯାହାର ଉଚିତ ଜବାବ ଦେଇଛନ୍ତି ପାଣିଗ୍ରାହୀ ବାବୁ। କଥା କଥାରେ ପାଣ୍ଡିଆନଙ୍କୁ କରିଛନ୍ତି ଆକ୍ରମଣ।
କିଏ କହିଛି ଏଇଟା? ଭି କେ ପାଣ୍ଡିଆନ କିଏ କି ସେଟା? ତା ଷ୍ଟାଟସ୍ କଣ ହେ ସେଇଟା? ସିଏ ଅସରପା ଗୋଟେ ଜନ୍ତୁ, କାର୍ତ୍ତିକ ଗୋଟେ ନେତା, ନବୀନା ଗୋଟେ ତାର ବସ୍। ସିଏ ଆମର କମେଣ୍ଟ ଦବ କି ଆମ ଉପରେ? କାର୍ତ୍ତିକର ଷ୍ଟାଣ୍ଡାର୍ଡ ଆଉ ପ୍ରଦୀପ ପାଣି ନାଁରେ କମେଣ୍ଟ କରିବା ପାଇଁ ସିଏ ଗୋଟେ ନେତା କିଏ? ଓଡ଼ିଶାରେ ଆସି ଷ୍ଟାଇଲ ମାରୁଛି, ଲୋକ ଶୁଣୁଛନ୍ତି, ଓଡ଼ିଆ ଲୋକ ତାକୁ ଜବାବ ଦେବା ଉଚିତ। ନବୀନ ପଟ୍ଟନାୟକ ନାଁରେ ସିବିଆଇକୁ ଜେରା କରିଛି, କାର୍ତ୍ତିକ ପାଣ୍ଡିଆନ କହିବ ନା ନାଇଁ? କହିପାରିବନି। ପ୍ରାଇଭେଟ ସେକ୍ରେଟାରୀ ଥିଲା ତ ତାର। ଠାଉକିଆ ଚୋର ତସ୍କର, ତୁ କମେଣ୍ଟ ଦବୁ କି ମୋ ନାଁରେ? ନେତା ହେଇଛୁ, ଡାଲି ଦୁର୍ନୀତି ଗଞ୍ଜାମ ଜିଲ୍ଲା ତଳେ ଗଞ୍ଜାମ ଜିଲ୍ଲାପାଳ ଥିଲାବେଳେ ତୁ କରିଥିଲୁ। ତୁ ମତେ ମୋ ନାଁରେ କମେଣ୍ଟ କରିବୁ? ମୋ ଶରଣରେ ଥିବା ଲୋକ ଜିଲ୍ଲାପାଳ ଥିଲାବେଳେ ସିଏ ମୋ ନାଁରେ କମେଣ୍ଟ ଦଉଛି କିଏ ନବୀନା ପାୱାରରେ?
ଭି କେ ପାଣ୍ଡିଆନ ପ୍ରଦୀପଙ୍କ ନାଁ ନ ନେଇ ତାଙ୍କୁ ତେର୍ଛା ବାଣ ମାରିଥିଲେ, ଯାହାର ଉତ୍ତରରେ କଡ଼ା ଜବାବ ଦେବା ସହିତ ବିଜେଡି ନେତା ପାଣ୍ଡିଆନଙ୍କୁ ଅନେକ ପ୍ରଶ୍ନ ମଧ୍ୟ କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ପାଣ୍ଡିଆନ ଖାଲି ଷ୍ଟେଜ ଉପରେ ଭାଷଣ ମାରୁଛନ୍ତି, କିନ୍ତୁ କେଉଁ କାମକୁ ନୁହେଁ ଏବଂ ଗଞ୍ଜାମର ଜିଲ୍ଲାପାଳ ଥିବାବେଳେ ଡାଲି ଦୁର୍ନୀତି ହୋଇଥିବା ସେ ବିଷୟରେ କହିପାରିବେ କି? ଏଭଳି ଭାବରେ ଗୋଟିଏ ପରେ ଗୋଟିଏ ପ୍ରଶ୍ନବାଣ ଫିଙ୍ଗିଛନ୍ତି ପ୍ରଦୀପ। ଏହାପରେ କହିଛନ୍ତି ଯେ ବିଜେଡିର ଗଡ଼ ଥିବା ଗଞ୍ଜାମ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ଆସନ ଛିଡ଼ିଲାଣି, ଆଗକୁ ବାକିଗୁଡ଼ାକ ମଧ୍ୟ ଛିଡ଼ିଯିବ। ତେବେ ଦେଖିବାକୁ ବାକି ରହିଲା ପ୍ରଦୀପଙ୍କର ଏହି ବୟାନ ରାଜ୍ୟ ରାଜନୀତିରେ କେଉଁ ମୋଡ଼ ନେଉଛି। Bureau report, Rio News.